ଭାରତର ଆତ୍ମା ବନ୍ଦେ ମାତରମ୍ ତାର 150 ବର୍ଷ ପୂର୍ତ୍ତି ଉତ୍ସବ ଆମ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ତରଫରୁ ଅତି ସୁନ୍ଦର ଭାବରେ ଆୟୋଜିତ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ କି ବନ୍ଦେ ମାତରମ୍ ଆମର ଗର୍ବ ଏବଂ ଗୌରବ, ଏହି ସଚେତନତାର ବାର୍ତ୍ତା ଆମେ ସବୁଆଡ଼େ ପ୍ରଦାନ କରୁଛୁ। ମହାବିଦ୍ୟାଳୟ ପରିସରରେ ଆଜି ସମବେତ କଣ୍ଠରେ ଏହି ବନ୍ଦେ ମାତରମ୍ ଗାନ କରାଯାଇଛି ଏବଂ ଏହି ଅବସରରେ ଆମେ ଏକ ରୋଡ ସେଫ୍ଟି କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆମ ମହାବିଦ୍ୟାଳୟର NCC cadet ମାନେ, NSS, YRC ଏବଂ ସମସ୍ତ ଛାତ୍ରୀ, ମହାବିଦ୍ୟାଳୟର ଅଧ୍ୟାପକ, ସମସ୍ତ ଅଧ୍ୟାପିକା, କର୍ମଚାରୀ ସମସ୍ତେ ଏଥିରେ ସହଯୋଗ କରିଛନ୍ତି ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ମିତ୍ରା ମହାପାତ୍ରଙ୍କର ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ଆମେ ଏ ବନ୍ଦେ ମାତରମକୁ ଆମର ଗର୍ବ ଏବଂ ଗୌରବ ରୂପରେ ଆମେ ସମସ୍ତେ ପାଳନ କରିବା। ଧନ୍ୟବାଦ।
ତମ ବନ୍ଦେ ମାତରମର ପୂର୍ତ୍ତି ଦିବସ। ତେଣୁ ଏହି ଅବସରରେ ଆମେ Youth Day, National Youth Day celebration କରୁଛୁ ଏବଂ ତା ସହିତ ପୋଲିସ ଡିପାର୍ଟମେଣ୍ଟ ଆମକୁ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ କରିଛନ୍ତି। ତେଣୁ ଏ ଦିବସଟାକୁ ସବୁବେଳେ ସମସ୍ତେ ମନେ ରଖିବେ ଏବଂ ବନ୍ଦେ ମାତରମର ଚାରିଆଡ଼େ ପ୍ରଚାର ହେବ, ଭାରତର ଗର୍ବ ଏବଂ ଗୌରବ। ତେଣୁ ଏହି ଦିବସଟାକୁ ସମସ୍ତେ ମନେ ରଖିବା ପାଇଁ ଆମେ ଆଜି ଆୱାରନେସ୍ ପ୍ରୋଗ୍ରାମ କରିଛୁ।
ନିୟମ ଅଛି, ତାକୁ ମାନି ଲୋକ କେମିତି ରାସ୍ତାରେ ଗାଡ଼ି ଚାଳନା କରିବେ, ସେ ବିଷୟରେ ଆମେ ଗୋଟେ ଆମର ପିଲା, NCC ପିଲା, ନିଗମାନନ୍ଦ କଲେଜର କି ଆମର ଅରପଟ କ୍ଲବ ପିଲା, ଆମେ ସବୁ ମିଶିକି ଗୋଟେ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ କରୁଛୁ।
ମୁଁ କ୍ୟାଡେଟ୍ ସୁହାନୀ ମଲ୍ଲିକ। ଆଜି ଆମ 150ତମ ପ୍ରୀତି ଦିବସ ପାଳନ କରାଗଲା। ଆମେ ଆମ କଲେଜ ପରିଷଦରେ ସମସ୍ତ ଷ୍ଟାଫ୍ ମାନେ, NSS ଆଉ YRSS ଏବଂ NCC ପିଲାମାନେ ମିଶିକି ସଡ଼କ ସୁରକ୍ଷା ବିଷୟରେ ଏଠି ଚାରିଛକ ବଜାରରେ ଇଏ କରିଥିଲୁ। ହେଉଛି ଆପଣ ମାନେ ଠିକ୍ସେ ସଡ଼କ ସୁରକ୍ଷା, ମାନେ ହେଲମେଟ୍ ପିନ୍ଧିବେ, ଆପଣ ଠିକ୍ସେ ଗାଡ଼ି ଚଲେଇବେ, ମଦ୍ୟପାନ କରିବେ ନାହିଁ, ଧୂମ୍ରପାନ କରିକି ଗାଡ଼ି ଚଲେଇବେ ନାହିଁ ଏବଂ ସବୁବେଳେ ନିଜର ବାମ ପାର୍ଶ୍ୱରେ ଯିବେ ଏବଂ ସବୁବେଳେ ଦେଖିବେ ଆଗ ପଛ ଦୁଇ ସାଇଡ଼୍ ଦେଖିକି ରୋଡ଼ କ୍ରସ୍ କରିବେ ଏବଂ ନିଜ ସୁରକ୍ଷା ନିଜେ କରିବେ। ଆଗ ନିଜ ଜୀବନ ସୁରକ୍ଷା ହେଲେ ସବୁ ସୁରକ୍ଷା।